ବାଲ୍ୟ ସାଥୀ ସହପାଠୀ ବିବେକ ସାର୍, ମଞ୍ଚାସୀନ ନେତୃବୃନ୍ଦ ଏବଂ ମୋର ସମ୍ମୁଖରେ ବସିଥିବା ଉତ୍ତମ ସୁସମ୍ପନ୍ନ ପଣ୍ଡିତ ମଣ୍ଡଳୀ, ମୁଁ ପ୍ରଥମେ ଓଲର ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟି ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ଏବଂ ସଦସ୍ୟମାନଙ୍କୁ ତଥା ଗ୍ରାମବାସୀମାନଙ୍କୁ ସାଧୁବାଦ ଜଣାଉଛି ଏବଂ ମୋର ସାଧୁବାଦ ଏହିକି ଯେ ଖୁବ୍ ଶୀଘ୍ର ଏତେ ବଡ଼ ଯେଉଁ ଆୟୋଜନ ମୋ ପାଇଁ କରିଛନ୍ତି, ତାହା ମୁଁ କେବେ ଭୁଲିପାରିବି ନାହିଁ। କିନ୍ତୁ ଏହା ଏକ ଅପୂର୍ବ ମୋ ପାଇଁ।
ଏଭଳି ଶିକ୍ଷକ ପ୍ରାୟ ତାଙ୍କର କାର୍ଯ୍ୟକଳାପ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସଦାସର୍ବଦା ଆମକୁ ମିଳିଥାଉ ଏବଂ ପିଲାମାନେ ଭଲ ମଣିଷ ହୁଅନ୍ତୁ ଏବଂ ଏ ସ୍କୁଲ କେମିତି
ନେଇଯାଉଥିଲେ। ଆଉ ଅଭିଭାବକମାନଙ୍କର ଗୋଟେ ଭଲ ଗୁଣ ହେଉଛି ଯେ କୌଣସି ଅଭିଭାବକ ହୁଅନ୍ତୁ, ଗ୍ରାମବାସୀ ହୁଅନ୍ତୁ, ସେ କେବଳ ଆମ ଗ୍ରାମର ଶିକ୍ଷକ ନଥିଲେ, ଆମ ଗ୍ରାମର ଜଣେ ପରିବାରର ସଦସ୍ୟ ବୋଲି ସେ ଥିଲେ। ଆମ ଗ୍ରାମର କୌଣସି ଲୋକ ନାହାନ୍ତି।
ଏଇଭଳି ଏକ ଆୟୋଜନ ଆପଣମାନେ କରୁଛନ୍ତି, ମୁଁ ମୋର ଅନ୍ତର ଗଭୀରତମ ପ୍ରଦେଶରୁ ପ୍ରଥମେ ଆଗେ ସାଧୁବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରୁଛି ଯେ ଗୋଟେ ଶିକ୍ଷକର ପ୍ରକୃତ ସମ୍ମାନ ଏଇଠି ଜଣାପଡ଼େ। ସେ ତା ଜୀବନର ନିଜ ଜୀବନକୁ ତିଳମୂଳ କରି ଏ ପିଲାମାନଙ୍କ ପାଇଁ ତାଙ୍କର ସମସ୍ତ ସମୟ ଶ୍ରମ ଦେଉଥାନ୍ତି।
Honorable teachers, esteemed, respected President of this meeting, and our respected the villagers, and so also with
ପିଲାମାନେ ସମସ୍ତଙ୍କୁ ଯତ୍ନ। ଆଜିର ଏ ଯେଉଁ ସମୟ ବିଳମ୍ବିତ ହେଇଯାଇଛି, ତ ମୁଁ ବି ଟିକେ ଆଜି ପହଞ୍ଚିବା ପାଇଁ ବିଳମ୍ବ କରିଦେଇଛି, କିନ୍ତୁ ମୋର ସରକାରୀ ପ୍ରୋଗ୍ରାମ ଥିଲା ୟୁଜି ହାଇସ୍କୁଲରେ। ସେଠି ଆମର ବ୍ଲକ ଏଜୁକେସନ ଅଫିସର ମ୍ୟାଡ଼ାମ ଆସିକି ମୁଁ ଠିକ୍ ବାହାରିବା ସମୟରେ।
ଚାକିରିରୁ ମଧ୍ୟ ଅବସର ନେଉଛନ୍ତି। ମୁଁ ସାର୍ଙ୍କ ବିଷୟରେ କ'ଣ ବା କହିବି? ସାର୍ ପ୍ରଥମେ ଜଣେ ଭଲ ଲୋକ। ସାର୍ ହେଉଛନ୍ତି ବହୁତ ଭଲ ଲୋକ, ତାପରେ ଜଣେ ଭଲ ଶିକ୍ଷକ ମଧ୍ୟ। ସାର୍, ମୁଁ ଯେତେବେଳେ ପ୍ରଥମେ ଏଇ ବିଦ୍ୟାଳୟକୁ ଆସିଲି, ସେତେବେଳେ ଦେଖିଲି ସାର୍ ଆଉ
ତେଜସ୍ୱ ତାରକା ପ୍ରଦର୍ଶକ ସମସ୍ତ ଭାଇ ଓ ଭଉଣୀମାନେ, ଛାତ୍ରଛାତ୍ରୀମାନେ, ଆଜି ଓଲର ପ୍ରାଥମିକ ବିଦ୍ୟାଳୟ ବିଦାୟ କାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଛି। ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ଅଭିମନ୍ୟୁ ସାର୍ଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା
ଆଜି ଆମେ ତାଙ୍କୁ ବିଦାୟ କାଳୀନ ସମ୍ବର୍ଦ୍ଧନା ଦେଉଛୁ। ଏଇଟା ଖୁସିର ପର୍ବ ନୁହେଁ, ଏଇଟା ଗୋଟେ ଦୁଃଖର ପର୍ବ। ଅନ୍ତର କାନ୍ଦୁଛି ଯେ ସେ ଭଳି ଜଣେ ପ୍ରଧାନ ଶିକ୍ଷକ, ସେ ଭଳି ଜଣେ ଶିକ୍ଷକକୁ ଆମେ ଆଜି ହାତ ଛଡ଼ା କରୁଛୁ। କଣ କରିବା? ସରକାରଙ୍କର ବିଧି ବିଧାନ ନିୟମ ଅନୁସାରେ ଯେତିକି ବର୍ଷ ସରକାର ତାଙ୍କୁ ଚାକିରି ଦେବା କଥା, ସେତିକି ବର୍ଷ ଦେଇଛନ୍ତି। ସେତିକି ବର୍ଷ ଚାକିରି ସରିବା ପରେ ସରକାର ତାଙ୍କୁ ଅବସର କରନ୍ତି। ସେ ତାଙ୍କର ଚାକିରି ପିରିୟଡ଼ ସରିଯାଇକି ଅବସର ନେଇଛନ୍ତି। ଆମେ ଆଜି କେବଳ ଆମ ସ୍କୁଲ ତରଫରୁ, ଆମ ଗାଁ ତରଫରୁ, ଆମ ପୁରାତନ ଛାତ୍ର, ବର୍ତ୍ତମାନ ଛାତ୍ର, ସମସ୍ତ ଅଭିଭାବକ ତରଫରୁ ଆମେ ଆଜି ତାକୁ ସମର୍ପିତ କରୁଛୁ। ମୁଁ କହି।